ମୁଖ୍ୟ ଖବର, ଛତିଶଗଡ କଙ୍କେର୍ ପୋଲିସ ତରଫରୁ ସୂଚନା ଯେ କାଙ୍କରରୁ କଣ୍ଡାଗମ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ କୂଅ ଭିତରେ କାର ପଡ଼ିଯାଇଥିବା ଅନୁମାନ କରିଛନ୍ତି। କାରଣ ସେହି କୂଅ ପାଖରେ ଏକ ବ୍ୟାଗ୍ ଜବତ ହୋଇଛି। ସପନ ସରକାରଙ୍କ ପୁଅ ବ୍ୟାଗ୍ ଚିହ୍ନଟ କରି କହିଛନ୍ତି, ଏହି ବ୍ୟାଗ୍ ମୋ ବାପାଙ୍କର। ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ କୂଅରୁ ପାଣି ନିଷ୍କାସନ ଚାଲିଛି। ପାଣି ନିଷ୍କାସନ ପରେ ହିଁ ଜଣାପଡ଼ିବ ସେହି କାର ଭିତରେ କିଏ କିଏ ଅଛନ୍ତି। ଅପହରଣରୁ ବର୍ତ୍ତମାନ ଅନ୍ୟ ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଅପହରଣ ବୋଲି ସବୁଙ୍କୁ ଚାଞ୍ଚକତ କରିଥିଲା, କିନ୍ତୁ ଏହା ଦୁର୍ଘଟଣା। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ କାର ଉଦ୍ଧାର କରାଯାଉଛି। ବର୍ତ୍ତମାନ ବାକି ରହିଲା କାର ଉଦ୍ଧାର ପରେ ଗାଡ଼ି ଭିତରେ କିଏ କିଏ ଅଛନ୍ତି। ବର୍ତ୍ତମାନ ଖବର ଆସିଛି, ଚଳନ୍ତା କାର ପଛ ପଟରୁ କୌଣସି ଏକ ଗାଡ଼ି ଧକ୍କା ଦେଇଥିବା ଯୋଗୁଁ କାର ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି କାଙ୍କର ପୋଲିସ ସନ୍ଦେହ କରିଛି। ବର୍ତ୍ତମାନ ଯାଞ୍ଚ ଚାଲିଛି ସିସିଟିଭିରେ କେଉଁ ଗାଡ଼ି ଧକ୍କା ମାରିଛି। କାର ମଧ୍ୟରୁ ଚାରି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିବେ।
ମର୍ମାନ୍ତିକ ଦୁଃଖଦ ଖବର ଗୋଟେ ଆସିଲା। ଏଇ 4-5 ଘଣ୍ଟା ଧରିକିରି ଆମେ ଯେଉଁ ସନ୍ଦେହରେ ଥିଲୁ, ସେ ସନ୍ଦେହର ବର୍ତ୍ତମାନ ସେ ସନ୍ଦେହର ଅବସାନ ହେଲା। କୂଅରୁ ସପନ ସରକାର ଏବଂ ଅନ୍ୟ ତିନି ଜଣଙ୍କର ମୃତଦେହ ଉଦ୍ଧାର କଲେ କାଙ୍କେର ପୋଲିସ ଏବଂ ବର୍ତ୍ତମାନ ସେମାନଙ୍କର ଆଉ ଭାରି ଗୋଟେ ସଙ୍କଟରେ ସେମାନେ ଅଛନ୍ତି। ପୁଅ ସେଠି ଅଛନ୍ତି, ସେ ବାରମ୍ବାର ସେନ୍ସଲେସ୍ ହେଇଯାଉଛନ୍ତି। ଆଉ ଘରେ ଯେଉଁମାନେ ଅଛନ୍ତି, ସେମାନେ ବି ଅତ୍ୟନ୍ତ କନ୍ଦାକଟା କରୁଛନ୍ତି। ସେମାନଙ୍କୁ ସମ୍ଭାଳି ରଖି ହେଉନାହିଁ। ଏତେ ବଡ଼ ଦୁର୍ଘଟଣା ଆମେ କେବେ ଭାବିନଥିଲୁ ଏଇଭଳିଆ ପରିସ୍ଥିତି ଆମ ଆଗକୁ ଆସିବ ବୋଲିକିରି। ମୁଁ ସପନ ସରକାରର ରିଲେଟିଭ୍ ଏବଂ ପଡ଼ୋଶୀ ଏବଂ ଘନିଷ୍ଠ ପିଲାଦିନର ବନ୍ଧୁ ମଧ୍ୟ। ମୁଁ ତ ରିଟାୟାର୍ଡ଼ ହେଇଗଲି, ସେ ବର୍ଷେ ଥିଲା ରିଟାୟାର୍ଡ଼ ହେବା ପାଇଁ। ଆଉ ବର୍ଷେ ଥାଉନି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ଗାଡ଼ିଟା କେମିତି କୂଅ ଭିତରେ ପଶିଲା, କ'ଣ ହେଲା ରାତି ଅଧରେ, ଆମେ ତ ଜାଣିପାରିଲୁ ନାହିଁ। କିନ୍ତୁ ଏଇ ଘଟଣା ମାନେ ଉମରକୋଟ ଅଞ୍ଚଳବାସୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ମର୍ମାହତ ହେଇଯାଇଛନ୍ତି। ଆଉ ଯାହା ହଉ, ପୋଲିସ ପ୍ରଶାସନ କାଙ୍କେରର ବହୁତ କଷ୍ଟ ପଡ଼ିକିରି ସେମାନେ ଏଇ ଲାଶ ଉଦ୍ଧାର କଲେ ଏବଂ ଆମ ପାଖରେ ଏବେ ପହଞ୍ଚାଇବେ। କିନ୍ତୁ ଏଇ ଦୁର୍ଘଟଣା କଥା ଏତେ ମାନେ ଅଶାନ୍ତି ଲାଗୁଛି ମନରେ, ବହୁତ ସବୁ ଭାଙ୍ଗି ପଡ଼ିଛୁ ଏବଂ ତା'ର ପରିବାର ବର୍ଗ ସବୁ ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି, କନ୍ଦାକଟା କରୁଛନ୍ତି, ବେହୋସ ହେଇକିରି ପଡ଼ିଛନ୍ତି। ଯାହା ହଉ, ଭଗବାନଙ୍କ ପାଖରେ କାମନା କରୁଛୁ, ତାଙ୍କର ମୃତ ପରିବାର ବର୍ଗଙ୍କର ଭଗବାନ ମାନେ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କର ମଙ୍ଗଳ କାମନା କରନ୍ତୁ, ସେମାନେ ସଦ୍ଗତି ପ୍ରାପ୍ତ ହୁଅନ୍ତୁ। ଆଉ କ'ଣ କହିବି, କହିଲେ ତ ଆଉ ଭାଷା କିଛି ନାହିଁ କହିବାର। ଭାରି ଦୁଃଖରେ ଆମେ ବର୍ତ୍ତମାନ ଅଛୁ।
ନବରଙ୍ଗପୁରରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।